ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ନ ଲାଗୁଛି, କମେଣ୍ଟ ନିଶ୍ଚିତ ଜଣାନ୍ତୁ। ଆଜିର ବ୍ଲଗ୍ରେ ରୁଦ୍ର ତ ବାପା ପଳେଇ ଯାଉଛନ୍ତି ବେଙ୍ଗଲୋର। ଆସନ୍ତୁ ଦେଖିବା କ'ଣ ରେଡ଼ି ହେଉଛି।
ରାନୀର ଆଜି ଦାନ୍ତ ଉପୁଡ଼ା ଯିବ। ଇସ୍, କି ଦାନ୍ତ ପୋକ ନାଗିଛି ତା ଦାନ୍ତ, ଆଜି ଉପୁଡ଼ା ହବ ରଗଡ଼ା। ସନଗ୍ଲାସ ଲଗେଇ କଣା ଯିବ ଆଜି ତା ଦାନ୍ତ। ରାନୀ ଚାଲିଲା ଦାନ୍ତ ଉପାଡ଼ତେ। ରୁଦ୍ର ଆମର ରେଡି ହେଇସାରିଲାଣି ପୁରା ବାହାରିବା ପାଇଁ। ଆଉ ସିଏ ବି କି କରିବ ରାନୀ ଦି ସାଙ୍ଗରେ। ଇସ୍, ପକେଟା ଟିକେ ହାତ ପୁରା ଦେନି, କି ଷ୍ଟାଇଲ ତାର। ଅନା ଟିକେ ଇଆଡ଼େ। ଯ ଗାଡ଼ିକି ଚାଲ।
ଆମେ ଚାଲିଲୁ ମେଡ଼ିକାଲ। ମେଡ଼ିକାଲରେ ପ୍ରବଳ ଭିଡ଼, ଲାଇନ୍ ହେଇକି ସବୁ ଠିଆ ହେଇଛନ୍ତି। ଆଉ ରାନୀ ଆଉ ତା ବାପା ବି ଅଛନ୍ତି। ରାନୀର ଦେଖାଯିବ ଦାନ୍ତ। ରାନୀ ବହୁତ ନର୍ଭସ୍ ଅଛି ଆଉ ଡରି ଯାଉଛି, ଦାନ୍ତ ଉପୁଡ଼ା ଯିବ, ସେଥିପାଇଁ ସେ ମନେ ମନେ ବହୁତ ଡର ଲାଗୁଛି ତାକୁ। ଅନଉଛି, ହସି ଦେଉଛି ଏଣେ। ରୁଦ୍ର ଆମର ଏଠି କ'ଣ କରୁଛି? ବସିଛି। ଲାଇନ୍ ଏମିତି ଠିଆ ହେଇଛନ୍ତି ସବୁ। ଲାଇନ୍ ପରେ ରାନୀର ପାଳି ଆସିବ, ତାପରେ ତାକୁ ଡାକ୍ତର ଦେଖାଯିବ।
ବିନ୍ଧା ବିନ୍ଧି ସମୟର କେହି ଉପାଡ଼ିବେ ନାହିଁ।
ବର୍ତ୍ତମାନ ବିନ୍ଧିନି ତ?
ପୁରା 1.5 ମାସ 2 ମାସ ହେଲାଣି, ତା ଇନଫେକ୍ସନ ଯାଇ ପୁରା ଲାଷ୍ଟ ମୂଳ ପର୍ଯ୍ୟନ୍ତ ପଳେଇ ଯାଇଥିବ, ବୁଝିପାରିଲ ନା?
ହଁ, ତାହେଲେ ଆମେ ଠିକଣା ଡାକ୍ତରଖାନା ଦେଖିଦେବୁ।
ତାହେଲେ ସେ ଉପାଡ଼ି ଦେବେ।
ସେଇଠି ସେ ଉପାଡ଼ୁନାହାନ୍ତି ତାହେଲେ।
ତାହେଲେ ଆପଣ ଅଲଗା କୋଉଠି କରିଦେଇ ପାରିବେ।
ସେଇଥିପାଇଁ ତ ନେଇକି ଆସିଲି।
ଆଜି ଏଇ ଡେଟ୍ରେ ଯଦି ସାର୍ ବି ଥାନ୍ତେ, ଦେଖନ୍ତୁ ଛୋଟ ଛୁଆଙ୍କର ଆମେ ହିଁ କାମ କରୁଛୁ, କିନ୍ତୁ ଯେତିକି ଦେଖାଯାଉଛି ମୋତେ ଏଟା ଉପାଡ଼ିବାଟା ହିଁ ଆମର ବୋକାମି, ଆଉ କିଛି ନୁହେଁ।
ବିନା ମେଡିସିନ।
କାରଣ ତଳର 2ଟା 3ଟା 4ଟା ପର୍ଯ୍ୟନ୍ତ ଦାନ୍ତ ଅଛି, ଯୋଉଟା ଆମର ଜନ୍ମରୁ ଆସିଥାଏ, ସେ ଦାନ୍ତ ପୁରା ଶେଷ ପର୍ଯ୍ୟନ୍ତ ରୁହେ, ବୁଝିପାରିଲେ ନା? କେତେ ମେରିଟ୍ ଡିମେରିଟ୍ ଅଛି, ଆମେ ତାକୁ ଆଖି ଭଳି ଅନ୍ଧ ଭଳି ତାକୁ ଉପାଡ଼ି ଦେଲେ କ'ଣ ହବ? ସେ ଲାଷ୍ଟକୁ ଖାଉଳା ହବ। ଦୁଇରେ ସେଠି ଯଦି ସେଟା ପରମାନେଣ୍ଟ ଦାନ୍ତ ହେଇଥିବ, ସେ ଦାନ୍ତ ବି ଆସିବନି। ସେ ମେଡ଼ିସିନ ଖାଇକି ପୁରା ଇନଫେକ୍ସନ୍ କଣ୍ଟ୍ରୋଲ କରିକି ଆସୁ, ଆସିଲା ପରେ ତାକୁ ଆମେ ଫିଲିଂ କରିକି ରଖିଦେବା, ହେଲା। ଫିଲିଂ କରିକି ରହିଲେ ପରମାନେଣ୍ଟ ଦାନ୍ତ ହେଇଥିବ, ସବୁଦିନ ଚାଲିଗଲା। ଯଦି ଇଏ ଆମର କ୍ଷୀର ଦାନ୍ତ ବି ମଧ୍ୟ ହେଇଥିବ, କିନ୍ତୁ ଏବେଠୁ ବି ଉପାଡ଼ିଲେ ସେ ଦାନ୍ତଟି ପଡ଼େ 10-12 ବର୍ଷ, ହେଲା। 12 ବର୍ଷ ଖଣ୍ଡେ ଟାଇମ୍ର ସିଏ ନିଜେ ପଡ଼ିବ, ପୁଣି ନିଜେ ହିଁ ଉଠିବ, ବୁଝିପାରିଲେ ନା?
ସେ ପର୍ଯ୍ୟନ୍ତ କ'ଣ କରାଯିବ?
ସେ ପର୍ଯ୍ୟନ୍ତ ତାକୁ ଆମେ ମେଡ଼ିସିନ ଖାଇସାରିଲା ପରେ ଫିଲିଂ କରିଦେଲେ ସେ ସବୁ ଚୋବେଇକି ଖାଇବ, ବଥା ପେନ୍ ଫେନ୍ କିଛି ନଥିବ, ବାସ୍ ତାର ରହିଲା। ବାକି ଯଦି ତା ଏଇଟା କ୍ଷୀର ଦାନ୍ତ ବି ମଧ୍ୟ ହେଇଥିବ, ପରମାନେଣ୍ଟ ଦାନ୍ତ ପାଇଁ ଇଏ ଦାନ୍ତଟି ସେଭ୍ କରିକି ରଖିଲା, ବୁଝିପାରିଲେ ନା? ଏବେଠୁ ଯଦି କ୍ଷୀର ଦାନ୍ତ ବି ହେଇଥିବ, ଆମେ ଯଦି ବାହାର କରିଦେବା, ଥରେ ଥରେ ଦାନ୍ତ ପୁରା ମାଢ଼ି ବଧିରା ପଡ଼ିଯାଏ, କାରଣ ତା ଟାଇମ୍ ହେଇନି ନା, ତା ଟାଇମ୍ ହେଇନି, ଆମେ ତାକୁ ବାହାର କରିଦେଉଛେ, ବୁଝିପାରିଲେ ନା? ମାନେ ଏବେଠୁ ଯଦି କାଢ଼ି ଦିଆଯିବ, ସେ ଅତି କମରେ 4 ବର୍ଷ ଖଣ୍ଡେ ଫାଙ୍କା ପଡ଼ିବ। ସେ ଜାଗା ଫାଙ୍କା ପଡ଼ିଲା ପରେ ଥରେ ଥରେ ଆଜି ଏବେ ମୁଁ ଦେଖୁଛି ପ୍ରୋବ୍ଲେମ୍, ମାଢ଼ି ଯଦି ବଧିରା ପଡ଼ିଯିବ ସେକେଣ୍ଡ ଦାନ୍ତ ପାଇଁ, ମାଢ଼ି ବଧିରା ପଡ଼ିଲେ ମାଢ଼ି ଦାନ୍ତ ଆସିବନି। ଯଦି ଥରେ ଥରେ ଆସେ ବି ନାହିଁ, ଥରେ ଥରେ ଯଦି ଆସିବ ଦେଢ଼ା ପେଢ଼ା ବେଢ଼ା ହେଇକି ବାହାରିବ, ବୁଝିପାରିଲେ ନା? ମୁଁ ଯାହା କହୁଛି ସେ କରନ୍ତୁ।
ସେଇଟା ଏବେ ଉପାଡ଼ି ହବ ନାହିଁ ବିନା ମେଡିସିନ। ଯଦି ବା ଉପାଡ଼ି ବିନା ମେଡିସିନ ଉପାଡ଼ି
ଆଉ ବାକି ରହିଲା ଯଦି
ସେ ସିନା ବିନ୍ଧା ବିନ୍ଧି କରୁଛି ଯୋଉ ମଝିର।
ଦାନ୍ତ ଫୁଲିଯିବ ଏମିତି। ସେଟା କମିଯିବ।
କମିଯିବ, ମେଡ଼ିସିନ ଦିଆହେଉଛି, କମିଯିବ।
ଇନଫେକ୍ସନ ଟା।
ରାନୀ, କ'ଣ ଖାଉଛୁ?
ମେଡ଼ିସିନ ତ ଖାଉଛ।
ବ୍ରେଡ।
ଆଉ କ'ଣ?
ଆଉ କ୍ଷୀର।
କ'ଣ ପାଇଁ ଖାଉଛୁ?
ମୋ ଦାନ୍ତ ଉପୁଡ଼ା।
ଦାନ୍ତ ଉପୁଡ଼ା ହେଇଛି?
ହଁ।
କାନ୍ଦିଲା ଦାନ୍ତ ଉପୁଡ଼ା ହେଲା?
ହଁ।
ଦାନ୍ତ ଉପାଡ଼ିଲା ବେଳେ କାନ୍ଦିଲୁ ନା? କେତେ ଜୋର କାନ୍ଦିଲୁ? ବଡ଼ ଜୋର କାନ୍ଦିଲୁ। ଇସ୍, କି ଖୁସି! ଉପାଡ଼ିଲା ବେଳେ କାନ୍ଦୁଥିଲୁ, ଏଇକ୍ଷଣି ହସୁଛୁ। କୋଉ ଦାନ୍ତ ଉପୁଡ଼ା ହେଇଛି?
ଏଇ ଦାନ୍ତ ଓ କଳା ଦାନ୍ତ।
କଳ ଦାନ୍ତ ପଡ଼ା ହେଇଛି, ପୋକ ନାଗିଥିଲା।
ହଁ।
କ'ଣ ପାଇଁ ପୋକ ନାଗିଥିଲା?
ଚକୋଲେଟ କେନେ।
ଚକୋଲେଟ୍ ଖାଇକି।
ହଁ।
ରୁଦ୍ର ଦେଖୁଛି ବାବା, ଇସ୍ ଇସ୍, ଡାକ୍ତର ଇଏ। ପୋକ ନାଗିଥିଲା। ଚକୋଲେଟ୍ ଆଉ ଖାଇବୁ ନା?
ନା।
ଖାଇବୁନି ଆଉ? ଖାଇନେ ଦାନ୍ତ ସେନ ପୋକ ନାଗିଯିବ, ଯିବୁ ସେନ ଟଣା ହବ ଷଣ୍ଡ ଆସି ଧରିକି କାନ୍ଥଲୁ ଜେରଙ୍ଗ। ରୁଦ୍ର କହୁଛି ଆଁ କର, ମୁଁ ଦେଖିମି। ତୁ ଆଁ କରିକି ତାକୁ ଟିକେ ଦେଖାନି। ଇସ୍, ପଶିଗଲା ପାଟି ଭିତରେ। ସେଥିପାଇଁ ତାର ବ୍ରେଡ଼୍ ଆଉ କ୍ଷୀର ଖାଉଛି। ସେ ଦାନ୍ତର ପ୍ରେସର ପଡ଼ିବ, ସେଥିପାଇଁ ସେ ଖାଇପାରିବନି। ଆଉ ସେଥିପାଇଁ ବ୍ରେଡ଼୍, କ୍ଷୀର, ନରମ ଜିନିଷ ଖାଇବ। ଖାଇଦେ। ଆଉ ଚକୋଲେଟ୍ ଖାଇବୁନି ନା।
ଲଗେଜ୍ ପ୍ୟାକିଂ ସରିଗଲା। ରୁଦ୍ରର ବାପା ଏବେ ପଳେଇ ଯିବେ ଆଜି। ଆଉ ମାସକ ପାଇଁ ଆସିଥିଲେ, ତାଙ୍କର ମାସେ କମ୍ପ୍ଲିଟ୍ ହେଇଗଲା, ଆଜି ସେ ଚାଲିଯିବେ। ଆଉ ରୁଦ୍ର ଆମର ଠିଆ ହେଇକି ସବୁ ଦେଖୁଛି ଆଉ ବହୁତ ମନ ଦୁଃଖ ତାର, ତା ବାବା ପଳେଇ ଯିବେ। ତା ବାବା
ରୁଦ୍ର, ବାବା ପଳେଇବେ କୋଉଠି?
ବାଗେମ୍।
କୋଉଠିକି?
ଟାଟାମ୍।
ବେଙ୍ଗଲୋର। ବାବା ବେଙ୍ଗଲୋର ପଳେଇବେ, ତୁ ଯିବୁ କି? ବାବା ସାଙ୍ଗରେ ଯିବୁ? କ'ଣ କରତେ? ବୁଲତେ। ବାବାଙ୍କର ଲଗେଜ ପ୍ୟାକିଂ ସରିଲାଣି, ପୁରା ରେଡ଼ି ହେଇସାରିଲେଣି। ସେ ବର୍ଷର ଥରେ ଆସନ୍ତି ଗୋଟେ ମାସ ପାଇଁ ଛୁଟି ନେଇକି। ମାସେ ହେଇଗଲାଣି। କ'ଣ ହେଲା?
ସେ ବହୁତ ଖେଳୁଥିଲା ବାବା ଆସିଲା ପାଖରୁ, ଆଉ ସେ ବହୁତ ମିସ୍ କରିବ ବାବାକୁ।
ବାପା।
କାଇଁ ବାପା? ବାପା ଟାଟା କରୁନୁ। ବାପା କାଇଁ? ବାପା, ବାବା ପଳେଇଲେ।
କଣ ଏଇଟା? ଖେଳନ୍ତି ଖପିରି, ଖପିରି ଖାଆନ୍ତିନି ଲୋ, ଖେଳନ୍ତି ତା ଦେହରେ।
ଲିପୁନୁ କାଇଁ?
ହଁ, ଆଇଲେ ଏଇଠି ହାକୁନାନୀ ଘର ଅଛି।
ତାଙ୍କ ଘରଟିକି
ଫେରି ପଳେଇଲା।
ଯା ନା ବାବା, ଯା ନା।
ଆହୁରି କିଲେ ନବା ଥିଲା, ଆହୁରି କିଲେ ନବାର ଥିଲା, କ୍ୟାନସଲ ହେଇଗଲା, ମିଳିଲାନି।
କାଇଁ ସେ ମନା କଲେ ନା କଣ?
ତାଙ୍କର 2 କିଲୋ ନେଇକି ଆଣିବା ତାଙ୍କର।
ସେଠୁ ଆମ ଘରରୁ ଦାଦା ଦେଲା 2 କିଲୋ।
ଠାକୁର କାମ ଲଗେଇକି ଖାଇଥିନେ ତ ଦେଇଥାନ୍ତା।
ଖାଇବା ପାଇଁ।
ଖାଲି ଗାଈ।
ସେ ଠାକୁର ଘିଅ କାମ ନାଗିଲେ ଦେଲାନି ମତେ।
ହଁ, ଲେଟ୍ ହେଲାଣି ମତେ। ଫେରେ ବସ୍ ଯିବି ନା ମୁଁ।
ବାବା ଟାଟା କରିଦେଲେ।
ବତେଇ ହେଲାଣି।
ଡାକ।
ତାର ପାତାଳ ଗାଡି।
ଡାକ। ଡାକୁନୁ।
ବସ୍ ମିଳିବ କେଜାଣି, ସାଙ୍ଗେ ସାଙ୍ଗେ ମିଳିଗଲେ ଭଲ।
ଡାକୁନୁ।
ନେଇ ଭଦ୍ରକ ଟିକେ ଛାଡ଼ି ଆସିବୁ।
ଏ ନାଇଁ, ଏତେ ବାଟ।
ହଁ, ଚାଲ ଚାଲ। ଆରେ ଭଦ୍ରକ ନେଇ ଛାଡ଼ି ଆସିବୁ, ଇଏ କରିବ, ଟାଇମ୍ ଓଭର ହେଇଗଲାଣି।
ଏଇ ଯେ ବସ୍ ମିଳିଯିବ ସାଙ୍ଗେ ସାଙ୍ଗେ ଯଦି ପଳେଇବି।
ଟାଟା କରିଦେଲୁ।
ଟିକେ ଆଉ ଟିକେ ଟିକେ।
ହଁ, ଉଠ।
ଟାଟା ବାବା, ଟାଟା କରିଦେଲୁ।
ହଁ।
ତୁ କାମ କରୁଛୁ ନା?
ବାପାକୁ ଟାଟା।
ଟାଟା।
Bye bye. ହଁ।
ଟାଟା। ଆଉ ଟିକେ ଟାଟା କରିଦେଲୁ।
କିନ୍ତୁ ଆଜି ଇଏ ବାହାରିଲାନି।
ଆଉ ଟିକେ ଟାଟା କରିଦେଲୁ। ଆଉ ବାପା ଅନେଇନି।